କେବେ ଅନୁଭବଙ୍କ ସହିତ ସ୍କ୍ରିନ୍ ସେୟାର କରୁଛନ୍ତି?
ତାଙ୍କୁ ପଚାରୁନ। ହ୍ୟାଲୋ ଭାଇନା, ଇଆଡ଼େ ଆସ ବା।
ଦୀପନି ଦାସ ତମକୁ ଡାକୁଛନ୍ତି।
ଭାଇ, ରାଣୀ ମ୍ୟାଡ଼ାମ ପଚାରୁଛନ୍ତି ଆପଣ।
ମୁଁ ତାକୁ ଡାକିନି ହେଲା।
ଟିକେ କ୍ଲୋଜ୍ ହେଇଯାଆନ୍ତୁ। ଭାଇ, ମ୍ୟାଡ଼ାମ ପଚାରୁଛନ୍ତି କେବେ ସ୍କ୍ରିନ୍ ସେୟାର କରିବେ ଆପଣଙ୍କ ସହିତ?
ମୁଁ ଭାରି ଖୁସି ହେବି ଯେତେ ଜଲ୍ଦି ହଉ।
ରାଣୀ ମ୍ୟାଡ଼ାମ, କ'ଣ କହିବେ ସ୍ୱାମୀଙ୍କର ଆପଣଙ୍କର ଫିଲ୍ମ?
ତମେ ଗୋଟେ ଏମିତି ଗୋଟେ ପଚାରୁଛ।
ହଉ ମ୍ୟାଡ଼ାମ, କୁହୁଡ଼ି ଦେଖିଲେ କେମିତି କ'ଣ ଲାଗିଲା?
ହଁ, ଭଲ ଲାଗିଲା। ମୁଁ ତ ଆରମ୍ଭ ହେବା ବହୁତ ସମୟ ପରେ ଆସିଲି, ଦେଖିଲି, ମୋତେ ଲାଗିଲା ଭାଇ ମୋ ଜୀବନରେ ଏମିତି ନ ଘଟିଯାଉ।
ବାହା ହେଇଥିଲେ ସେମିତି ଘଟିଥାନ୍ତା।
ନା, ମୁଁ ସେଥିପାଇଁ ବାହା ହେବିନି, ସେଥିପାଇଁ ମାଇଣ୍ଡ ପୁରା ସେଟ୍ କରିଦେଲି।
ଫିଲ୍ମ ସରିଲା ପରେ ଅନୁଭବ ଯେତେବେଳେ ଆସିଲେ, ଆପଣ ବହୁତ ଲାଜେଇ ଗଲେ।
ନା, ମୁଁ ଲାଜେଇ ଗଲି? ତମେ ଗୋଟେ ଏମିତି ପ୍ରଶ୍ନ ପଚାର, ମୁଁ କାହିଁ ଲାଜେଇ?
ଭଏସ ପଡ଼ିଗଲା।
ଭଏସ୍ ପଡ଼ିଗଲା? ନାଇଁ, ସେମିତି କିଛି ନାହିଁ। ମୁଁ ଖାଇନି ପିଇନି, ଦୁର୍ବଳ ଲାଗୁଛି ମୋତେ।
ତଥାପି ଇଏ ଆଖି ତ ଲୁହ ଛଳ ଛଳ ହେଇନଥିଲା, ହୃଦୟଟା ବୋଧେ ଲୁହ
ହଁ, ତମେ ଘର ଯୋଡ଼ିବ ନା ଭାଙ୍ଗିବ ଏସବୁ?
ଆମେ ଚାହୁଁଛୁ ଯୋଡ଼ିକିରି ଗୋଟେ ଇସ୍ୟୁଟା ହଉ।
ଏଇ ଏପଟେ।
ନା, ଆକ୍ଚୁଆଲି ଆମ ଓଡ଼ିଶାରେ ଯେଉଁ ସିନେମା ଗୁଡ଼ିକ ରିଲିଜ୍ ହୁଏ, ସେଥିରୁ ଆମ ଓଡ଼ିଶାର ଜନସାଧାରଣ କିଛି ଶିଖିବାକୁ ପାଇଁ ପାଆନ୍ତି। ମୁଁ କିଛିଟା ମାର୍କ କଲି ଯେ ଏଇ ସିନେମାରୁ କିଛିଟା ଶିଖିବାର ଜିନିଷ ଅଛି। ଲାଷ୍ଟ ପାର୍ଟରେ ମୋତେ ଟିକେ ଲାଗିଲା। ସୋ ସବୁ ଓକିଲ ଭାଇମାନଙ୍କୁ ମୋର ଗୋଟାଏ ଅନୁରୋଧ ରହିବ, ମିଛଟାକୁ ସତ କରନ୍ତୁନି, ସତଟାକୁ ସତ କରିକିରି ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରନ୍ତୁ, ଏତିକି କହିବି।
ସୁପ୍ରିୟାଙ୍କୁ କ'ଣ ଦେଖାହେଲେ, କଥା ହଉଥିଲେ ରାଗିକିରି?
ନାଇଁ, ମୁଁ କାହା ସାଙ୍ଗରେ ରାଗିକି ମୁଁ କଥା ହେଇନି, ସେମିତି କିଛି ନାହିଁ। ବାସ୍ ଆଜ୍ ୟୁଜୁଆଲି କଥା ହେଲି, ଦେଖା ବି ହେଲା, ଭଲ ଲାଗିଲା।
ସାଇଡ଼୍ରେ ଆପଣଙ୍କ ଅନୁଭବଙ୍କ ଝିଅ ଛିଡ଼ା ହେଇଛନ୍ତି, କେମିତି ଲାଗିଲା ତାଙ୍କ ଆକ୍ଟିଂ?
ନା, ସିଏ ମାନେ କ୍ୟାରେକ୍ଟରରେ ଝିଅ ନା କ'ଣ ସତ ଝିଅ ନା କ'ଣ?
ଆଚ୍ଛା, କ୍ୟାରେକ୍ଟର ଯିଏ ଅନୁଭବଙ୍କ ସ୍ତ୍ରୀ ହେଇଛନ୍ତି ସୁପ୍ରିୟା, ତାଙ୍କୁ କ'ଣ କହିଲେ?
ନା, ସେମିତି କିଛି ମୁଁ କହିନି।
କେମିତି ମାନେ ଆକ୍ଟିଂ ଥିଲା ତାଙ୍କର? ତାଙ୍କ ଆକ୍ଟିଂ କେମିତି ଲାଗିଲା?
ଭଲ ଲାଗିଲା।
ମନ ଦୁଃଖ ଲାଗିଲା ନା ନାହିଁ ନିଜକୁ?
ମନ କାହିଁ ଦୁଃଖ ଲାଗିବ, ଭଲ ତ ଲାଗିଲା ଆଉ।
ଆପଣ କେବେ ଅନୁଭବଙ୍କ ସହିତ ସ୍କ୍ରିନ୍ ସେୟାର କରୁଛନ୍ତି?
ତାଙ୍କୁ ପଚାରୁନ। ହ୍ୟାଲୋ ଭାଇନା, ଇଆଡ଼େ ଆସ ବା।
ଦୀପନି ଦାସ ତମକୁ ଡାକୁଛନ୍ତି।
ଭାଇ, ରାଣୀ ମ୍ୟାଡ଼ାମ ପଚାରୁଛନ୍ତି ଆପଣ।
ମୁଁ ତାକୁ ଡାକିନି ହେଲା।
ଟିକେ କ୍ଲୋଜ୍ ହେଇଯାଆନ୍ତୁ। ଭାଇ, ମ୍ୟାଡ଼ାମ ପଚାରୁଛନ୍ତି କେବେ ସ୍କ୍ରିନ୍ ସେୟାର କରିବେ ଆପଣଙ୍କ ସହିତ?
ମୁଁ ଭାରି ଖୁସି ହେବି ଯେତେ ଜଲ୍ଦି ହଉ, ସିରିୟସଲି ଯେତେ ଜଲ୍ଦି ହଉ। ଆଣ୍ଡ ମୁଁ ଗଣମାଧ୍ୟମ ସାମ୍ନାରେ ବି ଯେତେବେଳେ କହୁଛି, ମାନେ I'm saying it very honestly.
ଆଚ୍ଛା, ସେ ରାଗି ଯାଇଥିଲେ ଆପଣ ଡାକିନଥିଲେ ବୋଲି?
ନାଇଁ, ମୁଁ ସେଥିପାଇଁ କି ଦୁଃଖିତ। ଆଉ ମୁଁ ସେଥିପାଇଁ ପ୍ରଯୋଜନା ସଂସ୍ଥା ବି ତାଙ୍କୁ ବି ଜଣେଇଥିଲି, ସେମାନେ ବି ଚାହୁଁଥିଲେ ଆମେ ନିମନ୍ତ୍ରଣ କରୁ ତାଙ୍କୁ, ସେ ଦେଖନ୍ତୁ ସିନେମା। ଆଣ୍ଡ ପ୍ରକୃତରେ ନାଇଁ, ସେ କଥା ନାହିଁ।
ନା, ଶେଷରେ ସବୁ ଦେଖି ସାରିଲା ପରେ ନା?
ସିଏ ଗୋଟେ ସ୍ପେଶାଲ ସ୍କ୍ରିନିଂ ଆରେଞ୍ଜ କରିବା ପାଇଁ କେବେଠୁ ଟ୍ରାଏ କରୁଥିଲେ, ବଟ୍ ଶୋ ତାଙ୍କୁ ମାନେ ଟାଇମିଂଟା ମିଳିପାରୁନଥିଲା ସ୍ପେଶାଲ ସ୍କ୍ରିନିଂ ପାଇଁ, ସେଥିପାଇଁ କରିପାରିନଥିଲେ।
ଇଆଡ଼େ ସିଆଡ଼େ କାହିଁ?
ନହେଲେ ଆଗରୁ ହୁଏତ କରିପାରିଥାନ୍ତେ। ବଟ୍ ଦେଖନ୍ତୁ, we have finally the star, the superstar of Odisha.
ଇଏ ଆଖି କ'ଣ କହିବେ, ଏଇ ଯୋଉ ପ୍ରଶଂସା ମିଳିଲା, ପେଟ ପୁରିଲା ନା ନାହିଁ?
ଆରେ, ଇଏ ଶୁଖିଲା ପ୍ରଶଂସା ଦଉଛନ୍ତି ଖାଲି ଦୁଛାଟରେ।
ପିଲାମାନଙ୍କୁ ପଚାରନ୍ତୁ, ସେମାନେ ବି କହିବେ। ସେ ଛୋଟ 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 ପିଲା ଏଠି ଦେଖିବାକୁ ଆସିଛନ୍ତି ସିନେମା, ତାଙ୍କୁ ପଚାରନ୍ତୁ।
କେବେ ଭାଇ, ବାପା ମା କିଛି ଜଣ ଆପଣଙ୍କୁ ଦେଖିକି କାନ୍ଦି ବି ପକେଇଥିଲେ, କ'ଣ କଥା ହେଲେ?
ସେ ବିଷୟରେ ସତରେ ମାନେ ଅବିକା କିଛି କହିପାରୁନି ମୁଁ। ସେତିକି କହିବି କି କୁହୁଡ଼ି ଯେମିତି ଗୋଟେ ସତ କାହାଣୀଠୁ ମାନେ ଇନ୍ସପାୟାର୍ଡ ହେଇକି ତିଆରି ହେଇଛି, ଏଇଟା ପ୍ରକୃତ ଘଟଣା। ସମାଜରେ ଏମିତି ବହୁତ ପିଲା ଘଟୁଛନ୍ତି। ଆଉ ମୁଁ ଏଇଟା ଫିଲ୍ମରେ ଯେଉଁ ଡାଇଲଗ୍ଟି ଆପଣ ଶେଷରେ ମୁଁ କହିଥିଲି କି ଆଗାମୀ 10-15 ବର୍ଷ ଭିତରେ ଏଇ ଛୁଆଙ୍କର ସଂଖ୍ୟା 2.5ରୁ 3 କୋଟି ହେଇଯିବାକୁ ଯାଉଛି, କି ତାଠୁ ବେଶୀ ବି ହେଇଯାଇପାରେ। ତ ତା ମାନେ ଥରଟେ ଭାବିକି ଦେଖନ୍ତୁ, ଯଦି ଜଣେ ଦୁଇ ଜଣଙ୍କର ଆଖିରେ ଲୁହ ଦେଖିଲା ମୋତେ କଷ୍ଟ ଲାଗୁଛି, 2.5-3 କୋଟିର ସଂଖ୍ୟା କେତେ ଉପରେ। ଆମ ପରିବାରକୁ ସବୁ ବଞ୍ଚେଇବାର ଅଛି, ସବୁ ପରିବାର ଏକାଠି ରହିବାର ଅଛି, ଭଲରେ ରହିବାର ଅଛି, ପିଲାଙ୍କର ଖୁସି ପାଇଁ ଅନ୍ତତଃ।
ଭାଇ, ପାର୍ଟ 2 ଆସିବ ତ?
ସେଇଟା ତ ଡାଇରେକ୍ଟର କହିବେନି, କିନ୍ତୁ ନିଶ୍ଚିତ ଭାବରେ ଆସିବ ବୋଲି ମୁଁ ଜାଣିଛି। ଆଉ ଏମିତି ହିଁ କିଛି କାହାଣୀ ସବୁ ନେଇକି ଆମେ କୁହୁଡ଼ିର ଯେତେକ ଚାପ୍ଟର୍ସ ହେବ ସେମିତି କରିବୁ, କି ସତ୍ୟ ଘଟଣାକୁ ନେଇକି, ସତ୍ୟ କୋର୍ଟ ରୁମ୍ ଡ୍ରାମାକୁ ନେଇକି ଆମେ କରିବୁ ଫିଲ୍ମସ୍।
ଭାଇ, ଆପଣଙ୍କ ଭଳି ଓକିଲ ମାନେ କ୍ୟାରେକ୍ଟର ଯେ ଅଂଶୁମାନଙ୍କ ଭଳି ଓକିଲ ଆମ ଦୁନିଆକୁ ଆବଶ୍ୟକତା ରହିଛି।
ଅଂଶୁମାନଠୁ ବି ଭଲ ଓକିଲ ଅଛନ୍ତି, କ'ଣ କହୁଛନ୍ତି ଆଜ୍ଞା? ଯଦି ନଥାନ୍ତେ ମୋତେ ଆଜି କ'ଣ ନ୍ୟାୟ ମିଳିପାରିଥାନ୍ତା? ଗୋଟିଏ କେସ୍ରେ ପାଇଛି, ଆଉ କିଛିଟା କେସେସ୍ ଯେଉଁଟା ପେଣ୍ଡିଂ ଅଛି ସେଥିରେ ବି ମିଳିବ। ଆଣ୍ଡ ସମସ୍ତେ ଭଲ ଓକିଲଙ୍କୁ, ସବୁ ଭଲ ଓକିଲମାନଙ୍କୁ ଏ ଫିଲ୍ମ ଡେଡିକେଟ୍ କରୁଛି ମୁଁ, with all salute and respect to all of them.